ଶୀଘ୍ର କୌଣସି ରାଜନୈତିକ ଦଳରେ ଯୋଗ ଦେଇପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୂଚନା ରହୁଛି କି ଶାସକ ଦଳ ସହିତ ମଧ୍ୟ ସେ ଯୋଗାଯୋଗରେ ରହିଛନ୍ତି। ଦିନେ ଦୁଇ ଦିନ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଖଣ୍ଡପଡ଼ା ଆସନ, ଅର୍ଥାତ୍ 2019ରେ ବିଜେଡି ଟିକଟରେ ଯେଉଁ ଆସନରୁ ନିର୍ବାଚିତ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଆସନରେ ବିଜୁ ଜନତା ଦଳ ବର୍ତ୍ତମାନ ବି ପ୍ରାର୍ଥୀ ଘୋଷଣା କରିନାହିଁ। ଏବଂ ସୌମ୍ୟଙ୍କର ପଦକ୍ଷେପ କ'ଣ ହେଉଛି ବା ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଏବଂ ଯାହା ସୂଚନା କହୁଛି ବା ଯାହା ସୂତ୍ର କହୁଛି କି ଦିନେ ଦୁଇ ଦିନ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ସମ୍ପର୍କରେ କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। କାରଣ 2019ରେ ସେ ବିଜେଡି ଟିକଟରେ ହିଁ ଖଣ୍ଡପଡ଼ା ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳରୁ ବାହାରି ଯାଇଥିଲେ। ଏବଂ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ ଦଳରେ ଯୋଗ ଦେଇନାହାନ୍ତି। ଏପଟେ ଖଣ୍ଡପଡ଼ା ଆସନରେ ବର୍ତ୍ତମାନ ସୁଦ୍ଧା ବି ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଗୋଟେ ଚର୍ଚ୍ଚା ହେଉଛି କି ସୌମ୍ୟରଞ୍ଜନ ପଟ୍ଟନାୟକ ହୁଏତ ବିଜୁ ଜନତା ଦଳରେ ମଧ୍ୟ ଯୋଗଦାନ କରିପାରନ୍ତି, କାରଣ ଶାସକ ଦଳ ସହିତ ମଧ୍ୟ ସେ ଯୋଗାଯୋଗରେ ଥିବା କଥା ସୂଚନା ଆସୁଛି। ତେଣୁ ଯେତେବେଳେ ବିଜେଡ଼ିରେ ଯଦି ଯୋଗ ଦିଅନ୍ତି ଏବଂ ଏପଟେ ଆମେ ଖଣ୍ଡପଡ଼ା ଆସନର ସମୀକରଣ ଦେଖୁଛେ, ଯେଉଁଠୁ ଅନୁଭବ ପଟ୍ଟନାୟକ ବିଜେଡି ଟିକଟରେ ଏକଦା ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 2019ରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ସେ ରାସ୍ତା ଛାଡ଼ିଥିଲେ, ବର୍ତ୍ତମାନ ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିନାହିଁ ବା ଘୋଷଣା କରିନାହିଁ। ତେଣୁ ଏ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି କି ଅନୁଭବ ପଟ୍ଟନାୟକଙ୍କୁ ଏଥର ମଧ୍ୟ ନିରାଶ ହେବା ପାଇଁ ସମ୍ଭବତଃ ପଡ଼ିପାରେ ଏବଂ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ଯୋଗ ଦିଅନ୍ତି ବା ପୁନର୍ବାର ମିଶନ୍ତି, ତାହେଲେ ବିଜେଡି ଟିକଟରେ ପୁଣି ଥରେ ଖଣ୍ଡପଡ଼ା ଆସନରେ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଏ ଗୋଟିଏ କେବଳ ଚର୍ଚ୍ଚା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସମୟର ଅଗ୍ରଗତି ଏବଂ ସ୍ଥିତିକୁ ଅନୁଧ୍ୟାନ କଲେ ଏଭଳି କିଛି ରାଜନୈତିକ ପଣ୍ଡିତ ଏବଂ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ପର୍ବରେ ନିଶ୍ଚୟ ସାମିଲ ହେବେ ଏବଂ ଅଂଶଗ୍ରହଣ କରିବେ, ଏ ଆଶା ଏବଂ ବିଶ୍ୱାସ କରୁଛନ୍ତି ରାଜନୈତିକ ସମୀକ୍ଷକ। ଏବଂ ଯେତେବେଳେ ତାଙ୍କୁ ନେଇ ଚର୍ଚ୍ଚା କରୁଛନ୍ତି, ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ କେଉଁ ସବୁ ଦ୍ୱାର ଖୋଲା, ସେ ସମୟରେ ବର୍ତ୍ତମାନ ସାମ୍ନାରେ ଦୁଇଟି ପାର୍ଟି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଯିଏ ଯେଉଁ ଦଳରେ ସେ ଥିଲେ, ଅର୍ଥାତ୍ ବିଜେଡ଼ିରେ ରହିଥିଲେ। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ହେଲା କି ଭାରତୀୟ ଜନତା ପାର୍ଟିରେ କାଳେ ଯୋଗଦାନ କରିପାରନ୍ତି। କିନ୍ତୁ ସେ ଚର୍ଚ୍ଚା ପରେ ପୁଣି ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି କି ବିଜେଡ଼ିରେ ମଧ୍ୟ ଯୋଗଦାନ କରିପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ତାଙ୍କର ଆଭିମୁଖ୍ୟ ଏବେ ମଧ୍ୟ ଅସ୍ପଷ୍ଟ ରହିଥିବା ବେଳେ ଚର୍ଚ୍ଚା ହେଉଛି, କୁହାଯାଉଛି ସୌମ୍ୟରଞ୍ଜନ ପଟ୍ଟନାୟକ କୁଆଡ଼େ ଶାସକ ଦଳ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଏବଂ ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, ଅର୍ଥାତ୍ ସୌମ୍ୟ ପଟ୍ଟନାୟକ ପୁଣି ବିଜେଡ଼ିକୁ ଆସିପାରନ୍ତି, ସେ ସମୟରେ ଆମେ ଦେଖୁଛେ ଅନେକ ନିର୍ବାଚନ ମଣ୍ଡଳୀ ବା କିଛି ନିର୍ବାଚନ ମଣ୍ଡଳୀ ରହିଛି ଯେଉଁଠି ବିଜୁ ଜନତା ଦଳ ଏବେ ମଧ୍ୟ ପ୍ରାର୍ଥୀ ଦେଇନାହିଁ ଏବଂ ତା ଭିତରେ ଆସୁଛି ଖଣ୍ଡପଡ଼ା ଆସନ, ଅର୍ଥାତ୍ ଯେଉଁ ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଆସନରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ନ ଦେବା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ଯୋଗଦେବା ନେଇ ଚର୍ଚ୍ଚା ହେବା, ଏ ଗୋଟିଏ ସମୀକରଣ ସୃଷ୍ଟି କରୁଛି କି ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ଖଣ୍ଡପଡ଼ା ଆସନ ଏବେ ମଧ୍ୟ ରହିଛି ବା ଏହି ଆସନରୁ ସେ ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। ଅଜେଶ ମଲ୍ଲିକ ମୋ ସହଯୋଗୀ ମୋ ସହିତ ରହୁଛନ୍ତି, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଜେଶ, ତମାମ ସମୀକରଣ ସମ୍ପର୍କରେ ମୁଁ ସୂଚନା ଦେଉଥିଲି, ଆଜିର ଅଗ୍ରଗତି କ'ଣ ଅଛି ଏବଂ କ'ଣ ସବୁ ସମ୍ଭାବନା ଆପଣ ଦେଖୁଛନ୍ତି ବା ଆପଣଙ୍କ ସୂତ୍ର କ'ଣ କହୁଛି ସବୁ?
ନିଶ୍ଚିତ ଭାବେ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକଙ୍କୁ ନେଇ ବର୍ତ୍ତମାନ ଯେ ଚର୍ଚ୍ଚା ଲାଗି ରହିଛି ଯେ ସୌମ୍ୟ ପଟ୍ଟନାୟକଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ଏବଂ ଯେହେତୁ ଖଣ୍ଡପଡ଼ାକୁ ନେଇ ବିଜେଡି ତାର ଟିକେଟ୍ ଘୋଷଣା କରିନାହିଁ, ଏଭଳି ସ୍ଥଳେ ଦେଖିବେ ଗୋଟେ ଚର୍ଚ୍ଚା ହେଉଛି କି ସୌମ୍ୟ ପଟ୍ଟନାୟକ ବିଜେଡିକୁ ଫେରି ପାରନ୍ତି। ଏକଥା ମଧ୍ୟ ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଦେଖିବେ ଗତକାଲି ମଧ୍ୟ ଏଭଳି ମଧ୍ୟ ଚର୍ଚ୍ଚା ହେଉଥିଲା କି ବିଜେପି ସହିତ ମଧ୍ୟ ସୌମ୍ୟ ପଟ୍ଟନାୟକ ଯୋଗାଯୋଗରେ ଅଛନ୍ତି ଏବଂ ବିଜେପିରେ ମଧ୍ୟ ଯୋଗ ଦେଇପାରନ୍ତି, ଏକଥା ମଧ୍ୟ ହେଉଥିଲା। କିନ୍ତୁ ଏବେ ବି ଦେଖିବେ ଯେତେବେଳେ ଖଣ୍ଡପଡ଼ାରେ ଟିକେଟ୍ ଘୋଷଣା ହୋଇନାହିଁ, ବିଜେଡି ମଧ୍ୟ ତାର କାର୍ଡ ଖୋଲି ନାହିଁ ଯାବତ, ଏହାର ଭିତରେ କୁହାଯାଉଛି ସୌମ୍ୟ ପଟ୍ଟନାୟକଙ୍କୁ ଦଳ ପୁନର୍ବାର ବା ବିଜେଡିକୁ ଫେରି ପାରନ୍ତି, ଏକଥା ମଧ୍ୟ ଗୋଟେ ଆଲୋଚନା ଟପ୍ ଲେବୁଲରେ ଗୋଟେ ଆଲୋଚନା ଚାଲିଥିବା ମଧ୍ୟ ସୂଚନା ମଧ୍ୟ ଆସୁଛି। ୟାର ଭିତରେ ଦେଖିବେ ସୌମ୍ୟ ପଟ୍ଟନାୟକଙ୍କୁ ନେଇ ବିଗତ କିଛି ଦିନ ହେବ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଯେତେବେଳେ କି ବିଜେଡି ତାଙ୍କ ହାତ ଛାଡ଼ିଥିଲା, ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ସେ ତାଙ୍କର ସେଭଳି ରାଜନୀତିରେ ଏତେ ଆଉ ସକ୍ରିୟ ନଥିବା ମଧ୍ୟ ଦେଖିବାକୁ ମିଳୁଛି। କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଦେଖିବେ ସୌମ୍ୟ ପଟ୍ଟନାୟକ ଆକ୍ଟିଭ ନାହାନ୍ତି କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ମିଡିଆ ସାମ୍ନାରେ ମଧ୍ୟ ସେଭଳି ସୌମ୍ୟ ପଟ୍ଟନାୟକ ଏତେଟା ନଜରରେ ଆସୁନାହାନ୍ତି। କିନ୍ତୁ ଏକଥା ମଧ୍ୟ କୁହାଯାଉଥିଲା, ଆପଣ ଦେଖନ୍ତୁ ଖଣ୍ଡପଡ଼ାରେ ଗତ ଥର ବିଜେଡି ତାଙ୍କୁ ଟିକେଟ୍ ଦେଲା, ରାଜ୍ୟସଭାରୁ ଆଣି ଟିକେଟ୍ ଦେଇଥିଲା, ପ୍ରାୟ ଲକ୍ଷେରୁ ଅଧିକ ଭୋଟରେ ମଧ୍ୟ ସେ ବିଜୟ ଲାଭ କରିଥିଲେ। ଆଉ ଖଣ୍ଡପଡ଼ା ଏଭଳି ଏକ ଆସନ ଦେଖନ୍ତୁ, ସେଠି ମଧ୍ୟ ବିଜେଡି ଅନେକବାର ପ୍ରାର୍ଥୀ ପରିବର୍ତ୍ତନ କରିଛି। 2009ରେ ସେଠି ସିଦ୍ଧାର୍ଥ ସିଂ ମଧ୍ୟ ସେଠୁ ଜିତିଥିଲେ। 2014ରେ ଦେଖିବେ ତାଙ୍କ ଦଳ କାଟି ଅନୁଭବ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ଦେଲା, ସେ ମଧ୍ୟ ସେଠୁ ଜିତିଲେ। ଏବଂ 2019ରେ ଦେଖିବେ ଅନୁଭବ ପଟ୍ଟନାୟକଙ୍କ ଟିକେଟ୍ କାଟି ଦଳ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଭରସା କଲା, ସୌମ୍ୟ ପଟ୍ଟନାୟକ ମଧ୍ୟ ସେଠୁ ଜିତିଥିଲେ। ଅର୍ଥାତ୍ ବିଜେଡି ଲଗାତାର ଭାବେ ତାର ସଂଗଠନକୁ ସୁଦୃଢ଼ କରିଆସିଛି ଖଣ୍ଡପଡ଼ା ଆସନରେ। ଏଭଳି ସ୍ଥିତିରେ ସୌମ୍ୟ ପଟ୍ଟନାୟକଙ୍କ ପରି ଜଣେ ଭେଟରାନ ଚେହେରା, ଜଣେ ପୋଖତ ରାଜନେତା ଯେତେବେଳେ ତାଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଯେତେବେଳେ ନିର୍ବାଚନକୁ ନେଇ ଟିକେଟ୍ ଘୋଷଣା ହେଉଛି, ବିଜେଡି ତାର 126ଟି ଆସନରେ ଟିକେଟ୍ ଘୋଷଣା କରିସାରିଲାଣି, ବିଜେପି ମଧ୍ୟ 128 ଆସନରେ ଟିକେଟ୍ ଘୋଷଣା କରିସାରିଲାଣି। ୟାର ଭିତରେ ସୌମ୍ୟ ପଟ୍ଟନାୟକଙ୍କୁ ନେଇ ଏକ ପ୍ରକାର ଗୋଟେ ଦ୍ୱନ୍ଦ୍ୱ, ରାଜନୈତିକ ମହଲରେ ଦ୍ୱନ୍ଦ୍ୱ ଯେ ସୌମ୍ୟ ପଟ୍ଟନାୟକଙ୍କ ଆଭିମୁଖ୍ୟ କୁଆଡ଼େ, ସେ କ'ଣ କରିବେ, ଆଗାମୀ ସମୟରେ କେଉଁ ଦଳରୁ ଲଢ଼ିବେ ନା ସମ୍ପୂର୍ଣ୍ଣ ନୀରବ ରହିବେ, ଏକଥାକୁ ନେଇ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା ଯେହେତୁ ଗୋଟେ ଖଣ୍ଡପଡ଼ା ଭଳି ଏକ ଆସନରେ ଯାହାର ସେଠି ଲୋକପ୍ରିୟତା ଅଧିକ ରହିଛି, ସେଭଳି ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ, କାରଣ ସେ ଲଗାତାର ଭାବେ ବିଜେଡି ଯେଉଁ ଜିତି ଆସୁଛି ସେଭଳି ଜଣେ ପ୍ରାର୍ଥୀ ମଧ୍ୟ ଖୋଜୁଛି।
ଅନ୍ୟପଟେ ଅଜେଶ, ଯେତେବେଳେ ଖଣ୍ଡପଡ଼ା ଆସନରୁ ହିଁ ପ୍ରତିନିଧିତ୍ୱ କରୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଦଳରୁ ବାହାରି ଗଲେ, ତାପରେ ନିଶ୍ଚୟ ଦଳ ତ ସେ ଖଣ୍ଡପଡ଼ା ଆସନକୁ ନେଇ ଗୋଟେ ରଣନୀତି କରିଥିବ ବା ଯୋଜନା କରି ଆସୁଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟିକଟ ଫାଇନାଲ ନ ହେବା ବା ଚୂଡ଼ାନ୍ତ ନ ହେବା, ଏହା ପଛର କାରଣ ସବୁ କ'ଣ ହୋଇପାରେ?
ଏଭଳି ସ୍ଥିତିରେ କୁହାଯାଉଥିଲା ସୌମ୍ୟ ପଟ୍ଟନାୟକ ଝିଅ ତନୟ ପଟ୍ଟନାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ତ କୁହାଯାଉଛି ଯେଉଁ ଯେଉଁ ଆସନରେ ଦ୍ୱନ୍ଦ୍ୱ ଦୂର ହେଉଛି ବିଜେଡି ସେ ଆସନରେ ଟିକେଟ୍ ଘୋଷଣା କରିଛି। ସେହି କ୍ରମରେ ଖଣ୍ଡପଡ଼ା ଆସନକୁ ଦେଖନ୍ତୁ, ସେଠି ଅନୁଭବ ପଟ୍ଟନାୟକ ବର୍ତ୍ତମାନ ବୁଲାବୁଲି କରୁଛନ୍ତି, ଦଳ ସଂଗଠନ ମଧ୍ୟ ସଜାଡୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେହେତୁ ଟିକେଟ୍ ଘୋଷଣା ହୋଇନାହିଁ, କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ରହୁଥିବା ମଧ୍ୟ କୁହାଯାଉଛି, କିମ୍ବା ଦଳ ସେଠି ନେଇ ଗୋଟେ ବଡ଼ ଅଙ୍କ କଷୁଥିବା ମଧ୍ୟ କୁହାଯାଉଛି। ହୁଏତ ଗତଥର 1 ଲକ୍ଷରୁ ଅଧିକ ଭୋଟରେ ଯେତେବେଳେ ସୌମ୍ୟ ପଟ୍ଟନାୟକ ଜିତିଥିଲେ, ପରବର୍ତ୍ତୀ ଦଳର ଆଭିମୁଖ୍ୟ କ'ଣ ରହିବ, କେଉଁ ପ୍ରାର୍ଥୀଙ୍କୁ ଦଳ ସାମ୍ନାକୁ ଆଣିବ ଯେ କି ନିଜର ସଂଗଠନକୁ ସେଠି ବଜାୟ ରଖିବ ଏବଂ ବଡ଼ ବ୍ୟବଧାନରେ ମଧ୍ୟ ବିଜେଡି ଜିତିବ, ସେ ନେଇ ହୁଏତ ଗୋଟେ ଟପ୍ ଶୀର୍ଷ ସ୍ତରରେ ଆଲୋଚନା ଚାଲିଥିବା, ଅଙ୍କକଷା ଚାଲିଥିବା କୁହାଯାଉଛି। ୟାର ଭିତରେ ସୌମ୍ୟ ପଟ୍ଟନାୟକ ସମ୍ପୂର୍ଣ୍ଣ ନୀରବ ଥିବାବେଳେ କୁହାଯାଉଛି ସୌମ୍ୟ ପଟ୍ଟନାୟକଙ୍କ ସହିତ ଯେଉଁ ଖଣ୍ଡପଡ଼ାରେ କିଛି ଲୋକ ମଧ୍ୟ ଆଲୋଚନା କରୁଛନ୍ତି, ଯେଉଁ ତୃଣମୂଳ ସ୍ତରର ନେତାମାନେ ରହିଛନ୍ତି ସେମାନେ ମଧ୍ୟ ସୌମ୍ୟ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସୌମ୍ୟ ପଟ୍ଟନାୟକର ଆଭିମୁଖ୍ୟ କ'ଣ ରହିବ। ଅନ୍ୟପଟେ ସୌମ୍ୟ ପଟ୍ଟନାୟକ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, କିମ୍ବା ସୌମ୍ୟ ପଟ୍ଟନାୟକଙ୍କୁ ନେଇ କୌଣସି ଦଳ ବିଜେପି ହେଉ କିମ୍ବା ବିଜେଡି ସେମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଆସୁନାହିଁ ଦଳୀୟ ସ୍ତରରୁ, ତେଣୁ ଦ୍ୱନ୍ଦ୍ୱ ବଢୁଛି। ଏଭଳି ସ୍ଥିତିରେ କୁହାଯାଉଛି ଯେ କି ଗୋଟେ ଉଭୟ ସ୍ତରରେ ଆଲୋଚନା ଚାଲିଛି, କି ଗୋଟେ ଟପ୍ ଶୀର୍ଷ ସ୍ତରରେ ଆଲୋଚନା ଚାଲିଛି କି ବିଜେଡି ହୁଏତ ବିଜେଡିକୁ ଫେରିପାରନ୍ତି ସୌମ୍ୟ ପଟ୍ଟନାୟକ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଦେଖିବେ ସବୁକିଛି ଗୋଟେ ଚର୍ଚ୍ଚା ଯାହା ହେଉଥାଏ, ଆଲୋଚନା ହେଉଥାଏ, ତାର ମଧ୍ୟ ଅନେକ ଆମେ ଦେଖିଛୁ ତାର ମଧ୍ୟ ବିପରୀତ ମଧ୍ୟ ଘଟିଥାଏ, କାରଣ ରାଜନୀତିରେ ସବୁକିଛି ଚର୍ଚ୍ଚାରେ ମଧ୍ୟ ଅନେକ ସମୟରେ ଗୋଟେ କିଛି।
ବିଲକୁଲ ବିଲକୁଲ ଅଜେଶ, ସବୁ ଚର୍ଚ୍ଚା ଯେ ସତ ବା ଅନେକ ସମୟରେ ଆମେ ଚର୍ଚ୍ଚା ଦେଖିଛେ ଭୁଲ ପ୍ରମାଣିତ ମଧ୍ୟ ହୋଇଛି, କିନ୍ତୁ ବର୍ତ୍ତମାନ ସମୟର ଅଗ୍ରଗତି ବା ପରିସ୍ଥିତିକୁ ଦେଖିଲେ ଏସବୁ ଅନୁମାନ କରାଯାଇପାରେ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନରେ ଅଂଶଗ୍ରହଣ କରିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କେଉଁ ଦଳରେ ଯୋଗ ଦେବେ ସେ କଥା ସ୍ପଷ୍ଟ ହୋଇପାରୁନି। ଅନ୍ୟପଟେ ଖଣ୍ଡପଡ଼ା ଆସନର ସ୍ଥିତି ବା ସମୀକରଣ ଦେଖୁଛେ, ତେଣୁ ଏ ତମାମ ଦୃଷ୍ଟିକୋଣରୁ ବିଚାର କଲେ ଏ ସମ୍ଭାବନା ମଧ୍ୟ ଦେଖାଦେଉଛି କି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ଯୋଗ ଦେଇ ଖଣ୍ଡପଡ଼ା ଆସନରୁ ନିର୍ବାଚନ ପୁଣି ଥରେ ଲଢ଼ିପାରନ୍ତି। ଏ ଚର୍ଚ୍ଚା ବାସ୍ତବରେ କେତେ ଦୂର ସତ ବା କେତେ ଦୂର ମିଛ ତାହା କିଛି ଦିନ ପରେ ବା ଯେତେବେଳେ ଖଣ୍ଡପଡ଼ା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯିବ ନିଶ୍ଚୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଅଜୟ, ସେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିକୁ ପୁଣି ଫେରିବା, ଆମେ ଦେଖିଲେ ବିବାଦୀୟ ହୋଇ ବିଜେଡ଼ିରୁ ସେ ବାହାରିଥିଲେ ବା ବର୍ତ୍ତମାନ ପୁଣି ବିଜେଡ଼ିକୁ ଫେରିବା, ଏ ଦଳର କ'ଣ ଆବଶ୍ୟକତା ନା ବାଧ୍ୟବାଧକତା, କେଉଁ ପ୍ରସଙ୍ଗରେ ଦଳ ପୁଣି ଥରେ ତାଙ୍କୁ ଗ୍ରହଣ କରିପାରେ?
ଦେଖନ୍ତୁ, ରାଜନୀତିରେ ସବୁକିଛି ସମ୍ଭବ। ଅନ୍ୟ କିଛି ଆପଣ ଯେ ବିଗତ କିଛି ଦିନର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଏକଥା ମଧ୍ୟ ସ୍ପଷ୍ଟ ଭାବେ ଅନୁମେୟ ହେଉଛି, କିଛି ଚିତ୍ର ମଧ୍ୟ ଲୋକଙ୍କ ସାମ୍ନାରେ ମଧ୍ୟ ରହିଛି ଯେ ରାଜନୀତିରେ ଯେ ସୌମ୍ୟ ପଟ୍ଟନାୟକଙ୍କ ହାତ ଯେହେତୁ ବିଜେଡି ଛାଡ଼ିଛି, ସେ ଫେରିବେ ବୋଲି ସେଭଳି କୌଣସି ସମସ୍ୟା ହିଁ ନାହିଁ, କିମ୍ବା ସୌମ୍ୟ ପଟ୍ଟନାୟକ ବିଜେଡିକୁ ଫେରିବା ନେଇ ଆଗ୍ରହ ପ୍ରକାଶ ନ କରନ୍ତି ସେଭଳି ମଧ୍ୟ କୌଣସି ଦ୍ୱନ୍ଦ୍ୱ ରହିବାର କୌଣସି ମାନେ ସେଭଳି କୌଣସି ଆଶଙ୍କା ବି ମଧ୍ୟ ନାହିଁ। କାରଣ ଆପଣ ଦେଖିବେ ରାଜନୀତିରେ ଅନେକ ସମୟରେ ଦେଖାଯାଏ ଯେତେବେଳେ କି ସବୁ ଦୃଷ୍ଟିରୁ ବା ଉଭୟ ପାର୍ଶ୍ୱରୁ ଯେତେବେଳେ କି କୌଣସି ଦଳକୁ ସୁବିଧା ହେଉଥିବ, ଦଳ ସୁବିଧାଜନକ ସ୍ଥିତିରେ ମଧ୍ୟ ରହୁଥିବ, କିମ୍ବା ଦଳର ଆବଶ୍ୟକତା ମଧ୍ୟ ପଡୁଥିବ, କିମ୍ବା ଯିଏ ବି ଯେଉଁ ବ୍ୟକ୍ତି ହେଉଛନ୍ତି ସେମାନଙ୍କର ଯଦି ଆବଶ୍ୟକତା ପଡୁଛି ଦଳକୁ, ସେ ଉଭୟ ପକ୍ଷରୁ ସୁବିଧାକୁ ଦେଖି ମଧ୍ୟ ଏଭଳି କିଛି ନିଷ୍ପତ୍ତି ମଧ୍ୟ ହୋଇଥାଏ। ଯଦି ଖଣ୍ଡପଡ଼ାକୁ ପୁନର୍ବାର ଖଣ୍ଡପଡ଼ାରେ ସୌମ୍ୟ ପଟ୍ଟନାୟକ ଫେରନ୍ତି ଆଉ ଲଢ଼ନ୍ତି, ଏଥିରେ ମଧ୍ୟ କୌଣସି ନୂଆ ବୋଲି ମଧ୍ୟ କୁହାଯାଇପାରିବ ନାହିଁ, କାରଣ ଆମେ ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି। ଅନେକ ସମୟରେ ବିବାଦ ଉପୁଜିଛି, ନେତାମାନେ ଦଳ ଛାଡ଼ିଛନ୍ତି, ନେତାଙ୍କୁ ମଧ୍ୟ ଦଳ ଦୂରେଇ ଦେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଫେରି ମଧ୍ୟ ଦଳରୁ ପୁନର୍ବାର ମଧ୍ୟ ଟିକେଟ୍ ପାଇଛନ୍ତି, ଏ ନଜର ମଧ୍ୟ ରହିଛି। କିନ୍ତୁ ଯେହେତୁ ନିକଟରେ ଗୋଟେ ବିବାଦ ଉପୁଜିଥିଲା, ତାଙ୍କ ସୌମ୍ୟ ପଟ୍ଟନାୟକଙ୍କୁ ଦଳ ହାତ ଛାଡ଼ିଛି ଏବଂ ତାଙ୍କୁ ଦେଖିବେ ଏକ୍ସପେଲ ମଧ୍ୟ କରିଛି, ତେଣୁ ଏଭଳି ସ୍ଥିତିରେ ଫେରିବା ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ, ଏ ବାସ୍ତବିକ କ'ଣ ଏଭଳି ଘଟିବ କି? କିନ୍ତୁ ଆପଣ ଦେଖିବେ ରାଜନୀତିରେ କୌଣସି କଥାକୁ ମଧ୍ୟ ଯେ ନ ଫେରିବେ ବୋଲି ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ୟାର ଭିତରେ ଆମେ ଯେମିତି କହୁଛେ ବିଜେପି ସହିତ ମଧ୍ୟ କୁହାଯାଉଥିଲା କି ବିଜେପିର ନେତାମାନେ ମଧ୍ୟ ଯୋଗାଯୋଗରେ ରହିଥିବା ମଧ୍ୟ କୁହାଯାଉଥିଲା ସୌମ୍ୟ ପଟ୍ଟନାୟକ ସହିତ। ଏଭଳି ସ୍ଥିତିରେ ଗତକାଲି ଦେଖିଲେ ଦିନ ତଳେ ଯେଉଁ ଡେଭଲପମେଣ୍ଟ ମଧ୍ୟ କୁହାଯାଉଛି, ଏଭଳି କିଛି ଯିଏକି ଟପ୍ ସ୍ତରରେ ବା ଶୀର୍ଷ ସ୍ତରରେ ଗୋଟେ ଆଲୋଚନା ମଧ୍ୟ ହୋଇଥିବା ମଧ୍ୟ କୁହାଯାଉଛି, ହୁଏତ କିଛି ଗୋଟେ ଅନ୍ଦର ମହଲରେ ବା ଆଲୋଚନା ଚାଲିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ହୁଏତ ସେଭଳି ସ୍ଥିତି ଦଳ ବିଚାର କରୁଛି। ଖଣ୍ଡପଡ଼ା ଆମେ ଯେମିତି କହିଲେ
ବିଲକୁଲ, କିଛି ନା କିଛି ଅଗ୍ରଗତି ଚାଲିଛି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହୁଏତ ଏ କଥା ବା ଏ ଚର୍ଚ୍ଚା ନିରାଧାର ମଧ୍ୟ ହୋଇନପାରେ, ସତ ମଧ୍ୟ ପ୍ରମାଣିତ ହୋଇପାରେ, ଏ ସମ୍ଭାବନା ମଧ୍ୟ ଦେଖାଦେଉଛି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ଯୋଗ ଦେବେ କି ନାହିଁ ତାହା ତ ଚର୍ଚ୍ଚା ବା ଭିନ୍ନ କଥା, କିନ୍ତୁ ଖଣ୍ଡପଡ଼ା ଆସନର ସମୀକରଣକୁ ଦେଖିଲେ ବା ବର୍ତ୍ତମାନ ସୁଦ୍ଧା ବିଜେଡ଼ି ପ୍ରାର୍ଥୀ ଘୋଷଣା ନ କରିବା ଏହା ଗୋଟିଏ ସ୍ପଷ୍ଟ ସଂକେତ ଦେଉଛି ବା ଇଙ୍ଗିତ ଦେଉଛି କି ଖଣ୍ଡପଡ଼ାରେ ନିଶ୍ଚୟ କୌଣସି ପ୍ରକାର ସମସ୍ୟା ରହିଛି, ଅସନ୍ତୋଷ ରହିଛି ନେତା ଚୟନରେ, ସେଥିପାଇଁ ବିଜେଡ଼ି ବା ଗୋଟିଏ ପ୍ରକାର ଆହ୍ୱାନର ସାମ୍ନା କରୁଛି। ଏବଂ ଏ ସମୀକରଣକୁ ଦେଖିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଏତ ଖଣ୍ଡପଡ଼ା ବିଜେଡ଼ିରେ ମିଶି ଖଣ୍ଡପଡ଼ାରେ ପୁଣି ଥରେ ନିର୍ବାଚନ ଲଢ଼ିପାରନ୍ତି, ଏଥିପାଇଁ ଆମେ ଏଇ ଚର୍ଚ୍ଚା କରୁଛେ। ଅଜେଶ, ବିଜେଡ଼ି ଏଇ ଆଶା କରୁଛି କି ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଖଣ୍ଡପଡ଼ା ଆସନରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ନିର୍ବାଚନ ଲଢ଼ନ୍ତି ମାନେ ସମନ୍ୱୟ ରଖିପାରିବେ, ଦଳକୁ ଆଗକୁ ନେଇପାରିବେ, ଏ କଥାରେ ବିଜେଡ଼ି ବିଶ୍ୱାସ କରୁଛି କି ବା ସେଭଳି କିଛି ସମ୍ଭାବନା ଦେଖାଦେଉଛି କି?
ବିଭୁ, ଦେଖନ୍ତୁ, ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡି ମଧ୍ୟ ତାର ପ୍ରାର୍ଥୀ ତାଲିକା ଜାରି କରିଛି। ହୁଏତ ଆମେ ସେ ପରବର୍ତ୍ତୀ ଟିକେ ଫେରିବା, କାରଣ ଆମେ ଦେଖିବା ବର୍ତ୍ତମାନ ଯେହେତୁ ବିଜେଡି ତାର ପ୍ରାର୍ଥୀ ତାଲିକା ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି, ସେ ଖବରକୁ ଯିବା ପୂର୍ବରୁ ଟିକେ ହୁଏତ ଆପଣଙ୍କୁ ସମୟ ଚାହୁଁଛି, ବର୍ତ୍ତମାନ କିଏ କିଏ ପ୍ରାର୍ଥୀ ହୋଇଛନ୍ତି ଆମେ ସେ ସଂକ୍ରାନ୍ତରେ ଆଲୋଚନା କରିବା। ବିଭୁ, ଆପଣ ଟିକେ ସମୟ ବର୍ତ୍ତମାନ ଚାହୁଁଛି, ପରବର୍ତ୍ତୀ ମୁହୂର୍ତ୍ତ ସେ ନ୍ୟୁଜ୍କୁ ମଧ୍ୟ ଫେରିବା, ଆପଣ କଣ୍ଟିନ୍ୟୁ କରୁଥାନ୍ତୁ।
ବିଲକୁଲ ଅଜେଶ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କୁ ଯୋଗାଯୋଗ କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଚର୍ଚ୍ଚା ହେଉଛି କି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ଯୋଗ ଦେଇ ହୁଏତ ଖଣ୍ଡପଡ଼ା ଆସନରେ ନିର୍ବାଚନ ଲଢ଼ିପାରନ୍ତି। ଏପଟେ ଅଜେଶ ଆମକୁ ଆଉ କିଛି ସମୟ ଭିତରେ ଅପଡେଟ୍ ଦେବେ, କାରଣ ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ପ୍ରାର୍ଥୀଙ୍କ ଘୋଷଣା ବାକି ରହିଛି, ଆଜି କେଉଁ କେଉଁ ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ତାର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଏବଂ କେଉଁ ଆସନରୁ କିଏ ନିର୍ବାଚନ ଲଢୁଛନ୍ତି ସେ କଥା ମଧ୍ୟ କହିବୁ। ଏପଟେ ଚର୍ଚ୍ଚା ହେଉଛି କି ସୌମ୍ୟରଞ୍ଜନ ପଟ୍ଟନାୟକ ହୁଏତ ବିଜେଡିକୁ ଫେରି ପାରନ୍ତି ଏବଂ ବିଜେଡି ଟିକଟରେ ପୁଣି ଥରେ ନିର୍ବାଚନ ଲଢ଼ି ପାରନ୍ତି, ଏ ଚର୍ଚ୍ଚାର ମଧ୍ୟ ହୁଏତ ସ୍ପଷ୍ଟତା ଆସିଯାଇପାରେ ଆଜିର ଘୋଷଣା ପରେ। ତେଣୁ ତମାମ ରାଜନୈତିକ ସ୍ଥିତି ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ। ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ଏକଦା କଂଗ୍ରେସରେ ଥିଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସରୁ ମଧ୍ୟ ସେ ବହିଷ୍କାର ହୋଇଥିଲେ, ବିଜୁ ଜନତା ଦଳରେ।